ସାମ୍ବାଦିକତା ଆଉ କବୟିତ୍ରୀ ଭିତରେ ଲୋକଙ୍କର ସମସ୍ୟା ଲେଖୁଥିଲି ଆଉ ଉପସ୍ଥାପନ କରୁଥିଲି। ଆଉ ରାଜନୀତିକୁ ଆସିଲି ସମସ୍ୟା ସମାଧାନ କରିବା ପାଇଁ। ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଉଦଳାବାସୀଙ୍କ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଏଠି କାମ ଦେଇଛି। ଆଉ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋ ଭିତରେ ଜାତି, ଧର୍ମ, ବର୍ଣ୍ଣ, ଦଳ କିଛି ହିଁ ରହିବନି। କେବଳ ଗୋଟିଏ ମିଶନ, ଉଦଳାର ବିକାଶ। ନିଶ୍ଚିତ। ଯେଉଁ ଆଶା ଭରସା ସେମାନେ ମୋ ଉପରେ ରଖିଛନ୍ତି, ଉଦଳାବାସୀ ରଖିଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞ। ତାଙ୍କ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରିବି, ଆପ୍ରାଣ ଉଦ୍ୟମ କରିବି।
ଲୋକମାନେ ଯୋଉ ଭରସା କରି ପ୍ରମିଳା ପଣ୍ଡାକୁ ଜିତେଇଛନ୍ତି, ସେ ଭରସା ଆଗକୁ ରହିବ ତ?
ନିଶ୍ଚିତ ରହିବ।
କେମିତି କ'ଣ କହିବେ, ବିଜେଡିକୁ 866 ଭୋଟରେ ମାତ ଦେବ, କ'ଣ କହିବେ? ପ୍ରମିଳା ପଣ୍ଡାଙ୍କର କ'ଣ ଯାଦୁ ଚାଲିଲା ଯୋଉଟାକି ବିଜେଡି ଚାଲିଲା?
ପ୍ରମିଳା ପଣ୍ଡା କେବଳ ଚିନ୍ତା କଲେ ଯେ ଉଦଳାର ବିକାଶ, ଉଦଳାର ବାସୀଙ୍କର ବିକାଶ। ସେ କେଉଁଠି ଦଳ ରଖିଲେନି କି କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁ ଚିନ୍ତା କଲେ ନାହିଁ। ମଣିଷକୁ ମଣିଷ ଭାବେ, ମଣିଷ ଧର୍ମ, ମାନବ ଧର୍ମ ପାଳନ କରିବା ପାଇଁ ସେ ଚେଷ୍ଟା କଲେ।
ବ୍ୟକ୍ତିତ୍ୱର ମାନେ ବିଜୟ ଶ୍ରେୟ ଦେଇଛି ବୋଲି ଆପଣ କହିବେ କି?
ନାଇଁ, ବ୍ୟକ୍ତିତ୍ୱ ତ ଅଛି ନିଶ୍ଚିତ। ତାପରେ ଦଳୀୟ କର୍ମୀଙ୍କର ଯେଉଁ ପ୍ରଚେଷ୍ଟା, ଅନ୍ୟ ଜନସାଧାରଣମାନଙ୍କ ପ୍ରଚେଷ୍ଟା, ସମସ୍ତଙ୍କର ପ୍ରଚେଷ୍ଟା। ଏଠି ମୁଁ କାହାକୁ ବାଦ ଦେଇପାରିବିନି। ବହୁତ ଅଛନ୍ତି ଯେଉଁମାନେ କି ମୋ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନଙ୍କର ବି ରହିଛି।